ତ ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଏବେ ଆକ୍ଚୁଆଲି ଆଫ୍ଟରନୁନ୍ ହେଇଛି, ମାନେ ଦିନ ପ୍ରାୟତଃ ଏବେ 12:40 ପାଖାପାଖି ହେଲାଣି। ତ ମୋର ଏବେ ପଖାଳ ଖାଇବାର ପ୍ରସ୍ତୁତି ଚାଲିଛି। ଆଜି ବର୍ଷା ପାଗରେ ପଖାଳ ଖାଇବା। ଆକ୍ଚୁଆଲି ବର୍ଷା ଆଜି ହଠାତ୍ ସକାଳୁ ହେଇକି ପଳେଇଗଲାଣି, ମାନେ ହବ ବୋଲି କିଏ ବିଶ୍ୱାସ ନଥିଲା, ହଠାତ୍ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଏମିତିରେ ବି ଲଘୁଚାପ ଅଛି ବୋଲି ଆମେ ଶୁଣିଥିଲେ। ତ ଆମେ ତ ପଖାଳ କରିଦେଇଛୁ, ତ ଏବେ ତା ପ୍ରସ୍ତୁତି ଚାଲିଛି। ଚାଲନ୍ତୁ, ଏବେ ନା ମୁଁ ବାଦାମ ଛଡ଼େଇ ଦେଉଛି, ବାଦାମ ଟିକେ ବାଟିବି, ବାଦାମ ଚଟୁଣି, ତା ସହିତ ଆଉ ଯାହା ଯାହା ଅଛି ଆଗକୁ ଦେଖେଇବି। ସବୁଠୁ ଫେଭରେଟ୍ ଜିନିଷ ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଯେଉଁଟାକି ସମସ୍ତଙ୍କର ପସନ୍ଦ ଆଉ ସମସ୍ତଙ୍କୁ। ତ ସେଇଟା ଚଟୁଣି କରିକି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ରେଡ଼ି କରିକି ଆପଣମାନଙ୍କ ପାଖରେ ଦେଖୁଛି ଆଜିକାର ପଖାଳ ଖାଇବାରେ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଆଜି ବହୁତ ଜୋରସେ ଥଣ୍ଡା ପକେଇଛି। ତ ଆମର ଏଠି ଶାଗ ବସିଛି ଚୁଲିରେ, କାରଣ ଆଜି ପଖାଳ ଖିଆଯିବ, ଟିକେ ଆଞ୍ଚ ଦରକାର, ଆଳୁ ଟିକେ ପୋଡ଼ାଯିବ, ତ ସେଥିପାଇଁ ତରକାରୀ ଗୁଡ଼ା ଏଠି ଆସିକି କରିଲି ଆଜି। ତ ଇଏ ଆମର ହେଉଛି ଶାଗ ବସି, ଏଟା ହେଉଛି କୋଶଳା ଶାଗ। କୋଶଳା ଶାଗ ଏବେ ରେଡ଼ି ଚାଲିଛି। ତାପରେ ବାଦାମ ଚଟଣି ଗୋଟେ ହେବ, ଆଳୁ ପୋଡ଼ା ଚଟଣି ଗୋଟେ ହେବ। ଆଜି ପ୍ରବଳ ସକାଳ ଭୋର ପାଖରୁ ବର୍ଷା ପକେଇକି ଯେଉଁ ପବନ ମାତ୍ରାରେ ହେଉଛି କହିବାର ନାହିଁ, ମାନେ ଶୀତ ପୁରା ଜୋରଦାର ଉପରେ ପଡ଼ିବ। ବର୍ଷା ଛାଡ଼ିଲା ମାତ୍ରେ ହିଁ ଶୀତ ପଡ଼ିବା ଷ୍ଟାର୍ଟ ହେଇଯିବ, ଯେଉଁଥିକି ମୋ ପାଇଁ ଏତେ ଭଲ ନୁହଁ ସତ କଥା କହିବାକୁ ଗଲେ। ତ ମୁଁ ଆଜି ଚୁଲିରେ ହିଁ ରୋଷେଇ କରୁଛି, କାହିଁକିନା ମୋତେ ଆଜି ଆଞ୍ଚ ଦରକାର, କାଠ ବାଲା ଆଞ୍ଚ ଦରକାର। କାହିଁକିନା ଆଜି ହେବ ଟିକେ ଆଳୁ ପୋଡ଼ାଯିବ, ଯେଉଁଟାକି ଚଟୁଣି କରି ଖିଆଯିବ, ତ ଟିକେ ଆଞ୍ଚ ଦରକାର, ସେଇଥିପାଇଁ ଚୁଲିରେ ହେଉଛି। ତ ମୁଁ କ'ଣ ବସେଇଛି ଚାଲନ୍ତୁ ଦେଖାଉଛି। ଏ ଆଞ୍ଚରେ ତ ଆମର ଏବେ ଶାଗ ଏଥିରେ ଲୁଣ ଦେଇଛି।
ବାଦାମ ଚଟଣି ଟିକେ ଦେଲେ ରୁଚିବ ଜିନିଷଟା।
ଆଉ ଗୋଟେ ଲଙ୍କା ଦେବ ତ। ପଖାଳ ପୁରା ପାଗି ହେଇଛି।
ଉଠିଛନ୍ତି ସେଇଠି ଘର ଆଗରେ କି?
କିଏ? ହଁ, ଏ କୁନା କହିଲା ବାବା ସାଙ୍କ ଅଲେଖ ବାବାଜୀ ସବୁ ଆସୁଛନ୍ତି ନେଇକି।
ହଁ, ତମ ଶାଗ ତମକୁ ଦିଆହେଇଛି?
ନା, ଏଇ ବାଦାମ ଚଟଣି।
ହଁ।
ପିଆଜ।
ହଁ, ମୁଁ ଆମର ପିଆଜ ପକେଇକି କରିଛି। ଆଉ ତମର ସାଦା କିଏ ଖାଇବ ଲୋ? ଆଉ ପିଆଜ ପକେଇଲେ ତା ତରକାରୀ ଟେଷ୍ଟ କେତେ ବଢିଯିବ ଚଟଣିର।
ମୁଁ ଜାଣିଛି।
ତୁମେ ସାଧା ଲୋକ, ତୁମେ ସାଧା ଖାଇବ। ତୁମେ କେନେ ଆମ ଇଏ କଣ ନଉଛ, ଏଇଠି ଦେଇ ଦଉଛୁ।
ଆଉ ତିନି ଚାରିଟା ଆଳୁ ପକେଇ ଦଉଛି ଚୁଲା।
ହୁଁ, ତମେ ପଖାଳ ଲୁଣ ପକେଇ ଦେଇଛ ନା?
ପକେଇଛି ଅଳ୍ପ।
ଏଥିରେ ଆଉ ପୋଛି ନିଅ ନା, ମୁଁ ଭଲସେ ଗୋଳେଇ ଦିଏ।
ଆଉ
କାକୁଡ଼ି ଖାଉଛ? ଆମର ଆମେ ଖାଇବା ପଖାଳ, ଇଏ ଖାଇବା ଭାତ।
କହିବି କହ।
ବନାନ୍ତି। ଇଏ ହଉଛି ଚୁଲି ପୋଡ଼ା ମାନେ କଣ କୁହନ୍ତି, ଚୁଲି ଆଳୁ, ଚୁଲି ପୋଡ଼ା ଆଳୁ ନା। ଏଟା ହଉଛି କାକୁଡ଼ି, କୋଶଳା ଶାଗ, ବାଦାମ ଚଟୁଣି, କୋବି କଷା, ରସା କଷା ଚଳିବ। ଆଉ ସିଏ ହେଲା ତ ସାଧା ପାଟି ଲୋକ ଆଉ।
ଗୋଟେ ବେପାର କରୁଛ, ପଇସା ଖଟୁଛୁ ବୋଲି ନେଇଯାଉଛି।
ପଇସା ଖର୍ଚ୍ଚଟା ମାରିଦେ।
ମା, ପାମ୍ପଡ଼।
କହିଲା 25 ଟଙ୍କା ଲେଖା ନବ। ମୁଁ ନା ନାଇଁ, 25 ଟଙ୍କା କିସ ଭାଇ? ମୁଁ ରେଟ୍ ବେଶୀ କପି ଆମର ଗୋଟେ ଥିଲା। ହେଲା ହେଲା ହେଲା, ତମେ କେତେ ନେବ, କେତେ ନେବ? ଆମେ ତିନିଟା ଖଣ୍ଡେ ନେବେ, କେତେ ନେବେ? ତିନିଟା ନେବ 25 ଟଙ୍କା ଲେଖା ଦିଅ, 75 ହେଉଛି 70 ଟଙ୍କା। ମୁଁ 60 ଟଙ୍କା ଲେଖା ଦେବ କି? 60 ଟଙ୍କା ଦେବ? ହେଲା, ହଉନି ଭାଇ। ସାଇଜ୍ ତିନିଟା ବାଛିନି ପୁରୀ ଯେଉଁମାନେ ଗାଈ ଖାଇବ ଘାସ ମଞ୍ଜି ନେବା କଥା ଥରେ ଆସିନି। ଭାଇ ଜଣେ ଆଡ଼ଭାନ୍ସ ଦେଇକି ଆସୁନି। ମଞ୍ଜା ଗୋଟେ ବୁରା ଦିଅ।
ବୁଢ଼ା ଗୋଟେ ଗଲା ତା ସାଙ୍ଗରେ ଏଟା ବଡ଼ ବଡ଼ ଗଜା ବାହାରିଛି, ସେଟା ମୋ ଝୋଲାରେ ପୁରେଇବି। କୋବି ତିନିଟା କାଢ଼ିକି ସେ ବୁରାରେ ପୁରେଇବି, ଆଉ ଦୁଇଟା ପ୍ୟାକେଟ୍ ସେଥିରେ ପୁରେଇବି, ପୁରେଇକି ବାନ୍ଧିକି ନାହିଁ। ଏଠୁ ଆସିକି ଗାଈ ତ ଗୋଟେ ମୁଚୁଣି ବରା ଧରିକି ଚାଲ। ଯୋଉ ଅଛି ହାତ ବୁଡ଼େଇକି କୋବି ଆଳୁ ଖାଉନି।
ନା, ମୁଁ ଖାଇବନି। ପଖାଳର ଯେତିକି ଆଇଟମ୍ ହେଲାଣି, କୋବି ଦରକାର ନାହିଁ। ଆଳୁ ଚଟୁଣି।
ରଖିଦେଲୁ।
ହଁ।
ମୁଁ ରଖିଦେଇଥାନ୍ତୁ।
ତୁମର ବେଶୀ ହେଇଗଲା ନା?
ତମେ କେହି ଖାଇବନି ଆଉ ମୋ ନାଇଁ ବେଶୀ ହେଲା ନା। ବାଦାମ ଚଟଣିଟା ଚଟକଲା ଲଙ୍କା ତିନି।
ନା, ଆଉ ପେଟ ଫେଟ ସବୁ ଫଙ୍କା ହେଇଯାଇଛି।
ମୁଁ ପକେଇଥିଲି ଯେ କୋଉଟା।
କଞ୍ଚା ଲଙ୍କା ଗୁଡ଼ା ମୋର ରାଗ ହେଇଯାଇଛି।
ସବୁ କେମିତି କରିଥିଲୁ?
ଏଇଟାର
ସେ କଞ୍ଚା ଲଙ୍କାକୁ ମାନେ ଅତି ପରବାଇରଙ୍କ ବେପରୁଆରଙ୍କ କହୁଛୁ।
ମାତ୍ର ତିନିଟା ପକେଇଛି।
ହେଇ ଯାତା ଚଟଣି ତିନିଟା।
ହଁ ବା, ତିନିଟା କଣ ବେପରୁଆ ସବୁ ଖାଆନ୍ତି ସବୁ। ତାହେଲେ ନଥିବ ତ ବାସ୍। ଏସବୁ ଅର୍ଖିଦିଆ ଲୋକ।
କହିଲେ ଆଜି ପଖାଳ ଖିଆଯିବ ନା, ଟିକେ ରାଗ ରାଗ ସବୁ ଜିନିଷ ହଉ, ଟିକେ ମଜା ଆସିଯିବ। ସେ ଏତେ ରାଗ ହେଇଯାଇଛି ଯେ ତା ସହିତ ଯେ ଏଠି ଲଙ୍କା ଗୁଳା ହେଇଛି। ହଁ, ଏଠି କେତେଟା ଲଙ୍କା ଗୁଳା ହେଇଛି?
ଦିଟା କାକୁଡି।
ସେ ବି ସେଇ ଜଣ ସମାନ ଅଛ, କେହି ଲଙ୍କା ଇଏ ନାହିଁ। ଏବେ ଯେତିକି ଖାଇବ ସେତିକି ଦଳ ଖାଅ।
ଯେ ନରମ ହେଇଯାଇଥିଲା ବୋଲି।
ତୋ ଦେହ ସଇଲାଣି।
ମୁଁ ତମର ପୁଡା ଦେଖିକି ମୁଁ କହିଲି ମା ପୁଡିକି ରଖୁଛନ୍ତି ମାନେ ଇଏ ପଖାଳ ଖାଇବା ପାଇଁ ନିହାତି ପୁଡିଛନ୍ତି। 10ଟା ବେଳେ ବୋଧେ ପଖାଳ ଖାଇବେ। ସେଇଟା ତମ
ମୁଁ କହିଲି ଦେଖିବି ପଖାଳଟା କେମିତି ହେଇଛି। ତ କାଲି ରାନ୍ଧିକି ପଖାଳ ଦେଇକି ଭାତ ପକାଇବୁ। ଏଇଠୁ ଭାତ କାଢି ନେଇଛୁ, ଖାଇବା ନାଗି ବାଢ଼ି ପକେଇଲୁ, ପାଣି ଢାଳି ଦେଲୁ, ପଖାଳି ଦେଲୁ। ସେ ଭାତର ଆଉ ହାତ ମାରିବୁନି। ସେ ଭାତ ଗୋଟାକ ଗୋଟା ହବ, ପୁରା ଭଲ ହବ, ଖାଇତେ ଶାନ୍ତି ଲାଗିବ। ଏ ଭାତ ବୋଇଥିବ, ଶୁଖୁଥିବ, ସେ ହୁଡ଼ା।